ଏ ଆଧାର କାର୍ଡ଼ ସତ କେଟା ବି ନି ମିଲବା, ଚାଉଲ ନି କି କେଟା ଗୋଟେ ବି ସୁବିଧା ନି ହେବା।
ସରକାରୀ ସୁବିଧା ପାଇବାରୁ ଭିନ୍ନକ୍ଷମଙ୍କୁ ବାଧକ ସାଜୁଛି ଆଧାର କାର୍ଡ। ଦୁର୍ବିସହ ଜୀବନ କାଟୁଛନ୍ତି ଭିନ୍ନକ୍ଷମ ଯୁବତୀ ଶ୍ରୀମତୀ ଶବର। ଜୟପାଟଣା ବ୍ଲକର ଚିଟଚାରୁ ଦେଖିବା ଏହି ରିପୋର୍ଟ। କ୍ୟାମେରା ଆଗରେ କାନ୍ଦି କାନ୍ଦି ସରକାରୀ ସାହାଯ୍ୟ ପାଇଁ ଗୁହାରି କରୁଥିବା ଏହି ଭିନ୍ନକ୍ଷମ ଆଦିବାସୀ ଯୁବତୀ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିଟଚା ଗାଁର ଶ୍ରୀମତୀ ଶବର। ବୟସ 24 ବର୍ଷ। ଜନ୍ମରୁ ଡାହାଣ ହାତ କହୁଣୀ ପର୍ଯ୍ୟନ୍ତ ଥିବାବେଳେ ସଂଘର୍ଷମୟ ପରିସ୍ଥିତିରେ ଛୋଟରୁ ବଡ଼ ହୋଇଛନ୍ତି। ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିବା ପରେ ଦୀର୍ଘ 3 କିମି ଚାଲି ଚାଲି ଜୟପାଟଣା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। 2010 ମସିହାରୁ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, କିନ୍ତୁ ଗୋଟିଏ ହାତ ପାପୁଲି ଯୋଗୁଁ ଆଧାର କାର୍ଡ ହେଉନଥିବା ହେତୁ ଭିନ୍ନକ୍ଷମ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଏମିତିକି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମତୀଙ୍କ ପରିବାର କହିଲେ ଦୁଇ ଭଉଣୀ, ଗୋଟିଏ ଭାଇ ଓ ମା ବାପା। ଶ୍ରୀମତୀ ସବୁଠାରୁ ଛୋଟ ହୋଇଥିବା ବେଳେ ବଡ଼ ଭାଇ ଓ ଭଉଣୀର ବିବାହ ହୋଇସାରିଛି। ମା ବାପା, ଭାଇ ଓ ଭାଉଜ କୁଲି ମଜୁରୀ କରି ଶ୍ରୀମତୀଙ୍କୁ ଭରଣ ପୋଷଣ କରୁଛନ୍ତି। ଘରର ଆର୍ଥିକ ପରିସ୍ଥିତି ତଥା ଆଧାର କାର୍ଡ ନଥିବା ହେତୁ ଉଚ୍ଚଶିକ୍ଷା ତଥା ଅନ୍ୟ ସରକାରୀ ଯୋଜନା ଶ୍ରୀମତୀ ପାଖରେ ଅପହଞ୍ଚ ହୋଇଛି। ଆଧାର କାର୍ଡ ପାଇଁ ଶ୍ରୀମତୀ ଭବାନୀପାଟଣା, ଧର୍ମଗଡ଼, ଜୟପାଟଣାକୁ ଅନେକ ଥର ଯାଇ ଆବେଦନ କରିଥିଲେ ସୁଦ୍ଧା କୌଣସି ଲାଭ ହୋଇନାହିଁ ବୋଲି କହିଛନ୍ତି। ସରକାରୀ ଯୋଜନା ବିଷୟରେ ଅଜ୍ଞ ଥିବା ଶ୍ରୀମତୀଙ୍କ ପରିବାର ପାଇଁ ସବୁ ଯୋଜନା ଆଉ ବ୍ୟବସ୍ଥା ସାତ ସପନ ହୋଇଛି। ଅନ୍ୟପଟେ ଶ୍ରୀମତୀ ସରକାର ଏକ କୃତ୍ରିମ ହାତ ଯୋଗାଇଦେଲେ ଜୀବନରେ ପରିବର୍ତ୍ତନ ଆଣିପାରନ୍ତି ବୋଲି କହିଛନ୍ତି।
ତ ବହୁତ ଅସୁବିଧା ହଉଛେ ଦିଦି। କେତେ ଆଧାର କାର୍ଡ଼ ଭବାନୀପାଟଣା, ଜୁନାଗଡ଼ ପତେ ଯି କରି ହେଲା ନା ନି ହେବା। ଏ ଆଧାର କାର୍ଡ଼ ସତ କେଟା ବି ନି ମିଲବା, ଚାଉଲ ନି କି କେଟା ଗୋଟେ ବି ସୁବିଧା ନି ହେବା। ସରକାର ଗୋଟେ ସୁବିଧା କରତେ ବେଲେ ମୁଇଁ ମୋର୍ ପେଟ ମୁଇଁ ପୋଷି।
ଯାଇଥିନୁ, ଭବାନୀପାଟଣା ଯାଇଥିନୁ। ଭବାନୀପାଟଣାରେ ଯାଇକିନା ଆସିଲା ପରେ ନେଇ ହେବା ବେଲେ ହେବା ବୋଲିକିନା କହିଥିଲେ। ଯାଇକିନା ଆସିଲାକେ ଫେର୍ ରିଟର୍ନ ନେଇ ହେଇପାରିଲା ହୋ। ନେଇ ହେଇପାରିଲା ପରେ ଆସିକରି ଧର୍ମଗଡ଼ ବି ନିଆ ହେଇଥିଲା। ଧର୍ମଗଡ଼ ନିଆ ହେଇଥିଲା ଆଧାର ଲାଗି, ଆଧାର ନେଇ ହେଇପାରିଲା ତାଙ୍କଟା। ଫେର୍ ଏବେ ପତେ ବି ଆଧାର ନାଇଁ ହେବାର୍। ଜଗନ୍ନାଥ ପଞ୍ଚାୟତରେ ବି ଆସିଥିଲା, ସେଟା ବି ଦେଖା ହେଇଥିଲା, ନାଇଁ ହେଲା। ଏବେ ଆଧାର ଗୋଟେ ନିହାତି ହେଲେ ତ ଭଲ ହେଇପାରବା ଗୋଟେ ହଏ, ଅସୁବିଧା ସୁବିଧାରେ ସେ ତାର ଆଘରେ ସେ ଚଲି ପାରବା ବୋଲିକିନା।
ହାତ ଅସୁବିଧା ଲାଗି ଆଜ୍ଞା, କେନ୍ ବାଟ ପୁଣି ଯାଇ ପାରବାନି, କାମ ଗୋଟେ କରି ପାରବାନି, ସବୁ ଅସୁବିଧା ହେଇଯାଉଛି। କେନ୍ତା ପାଠ ପଢିଗଲା ତ ମାଟ୍ରିକ ତକ ପଢଲା ଆରୁ ଅସୁବିଧା ଲାଗି ନିଜେ ନା ହାତ ଗୋଟେ ଭିରେ ଦିଅ, ତାକେ ସୁବିଧା ଗୋଟେ ପୁଣି ମିଳି ପାରବା। ସବୁ ବାର ଆଧାର କାର୍ଡ ନେଇ ହେବାର୍, ଚାଉଳ ନେଇ ମିଲବାର୍, ବହୁତ ଅସୁବିଧା ହଉଛି।
ସବୁ ଅସୁବିଧା ହଉଛେ ନା ଆଜ୍ଞା। ମୋର୍ ଝିଅ ସରକାରୀ ଇ କେଁଟା ପୁଣି ନି ପେଇ ପାରୁଛେ। ଏ ଆଧାର ସ୍ୱତନ୍ତ୍ର ସବୁଟା ଅସୁବିଧା ହେଇଯାଉଛେ। ହଁ, ସବୁ ବାଟେ ଅସୁବିଧା ନା। ସରକାର ଯେଉଁଟା ସେମାନେ ଚାହିଁବେ ଯେ ଚାହିଁବେ ଆଜ୍ଞା, ଏଟା ତ ନି କହିପାର। ଆମେ କେତେ କହି ବୁଲେଇ ପାରନୁ ନା, କେତେ ଦୂର ଭବାନୀପାଟଣା, ଜୁନାଗଡ଼ ସବୁ ବଲକନା ବୁଲେଇଲୁ ନା, ତ ଆଧାର ନି ହେଇପାରୁଛେ। ଆଧାର ନି ହେଲେ କିଛୁଟା ନି ମିଲି ପାରୁଛେ ସରକାର।
ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, Metro TV Odisha.